ନମସ୍କାର, ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆପଣମାନଙ୍କୁ ଭାରତ 360କୁ ସ୍ୱାଗତ କରୁଛି ମୁଁ ଜାଗୃତି ମହାନ୍ତି। ଭାରତୀୟ ସେନାର ବଡ଼ ସଫଳତା ସମ୍ପର୍କିତ ଖବରରୁ ଆସନ୍ତା ଆରମ୍ଭ କରିବା ବୁଲେଟିନ୍। ପୁଲୱାମା ଆକ୍ରମଣ ମାଷ୍ଟରମାଇଣ୍ଡ ଅବଦୁଲ ରସିଦ ଗାଜି ସହିତ ଆଉ ଜଣେ ଆତଙ୍କବାଦୀ ନିହତ। ପୁଲୱାମା ଆକ୍ରମଣର ପ୍ରଥମ ବଦଲା ନେଇଛି ସେନା। ପୁଲୱାମା ଫିଙ୍ଗଲାଣ୍ଡରେ ଲୁଚି ରହିଥିବା ଗାଜି ଏବଂ ତାର ସହଯୋଗୀ ହିଲାଲ ଅହମ୍ମଦକୁ ଏନକାଉଣ୍ଟର କରିଛି ସୁରକ୍ଷା ବଳ। ଗାଜି ଏବଂ ହିଲାଲ ଲୁଚି ରହିଥିବା ଘରକୁ ସେନା ଉଡ଼େଇ ଦେଇଛି। ତେବେ ଗତ ରାତିଠାରୁ ହିଁ ଏଠାରେ ଗୁଳି ବିନିମୟ ଜାରି ରହିଥିଲା। ସେପଟେ ଗୁଳି ବିନିମୟରେ 4 ଜଣ ଯବାନ ଶହୀଦ ହୋଇଛନ୍ତି। ଏହା ସହିତ ଜଣେ ସାଧାରଣ ନାଗରିକଙ୍କର ମୃତ୍ୟୁ ହୋଇଛି। ଫିଙ୍ଗଲାଣ୍ଡ ଅଞ୍ଚଳରେ ଚାଲିଥିଲା ଗୁଳି ବିନିମୟ। ପୁଲୱାମାରେ ଇଣ୍ଟରନେଟ୍ ସେବାକୁ ବନ୍ଦ ରଖାଯାଇଛି।
पुलवामा एनकाउंटर में इस वक्त यही तफसीलात है। इसमें चार जो फौजी जवान जो है, जिसमें एक मेजर भी है, शहीद हुआ है, एक आम शहरी भी इसमें मारा गया है। ताहम जो फोर्सेस के साथ सुबह जो झड़प हुई है, उसमें दो मिलिटेंट जो है जैश के, वो मारे गए। इसमें यही कहा जाता है कि जो लेथपोरा फिदाइन अटैक का जो मास्टरमाइंड है गाजी अब्दुल रशीद, वो इसमें मारा गया है और उसका एक साथी भी इसमें मारा गया है। ताहम अगरचे इसकी पुलिस जराए ने अभी तक ये तस्दीक नहीं की है, लेकिन जराए से यही पता चला है कि लेथपोरा जो फिदाइन अटैक हुआ, उसका मास्टरमाइंड इस एनकाउंटर में मारा गया है। बिलाल खान, न्यूज़ 18 उर्दू, पुलवामा।
କାଶ୍ମୀରର ରଜୌରୀରେ ଆଇଇଡି ବିସ୍ଫୋରଣରେ ଶହୀଦ ହୋଇଥିବା ମେଜର ଚିତ୍ରେଶ ବିଷ୍ଟଙ୍କ ମରଶରୀର ତାଙ୍କ ପୈତୃକ ଗାଁ ଡେରାଡୁନରେ ପହଞ୍ଚିଛି। ତାଙ୍କ ପାର୍ଥିବ ଶରୀରକୁ ଡେରାଡୁନରୁ ହରିଦ୍ୱାର ନିଆଯିବ। ଶେଷ ବିଦାୟ ସମୟରେ ବନ୍ଦେ ମାତରମ୍ ଏବଂ ଚିତ୍ରେଶ ବିଷ୍ଟ ଅମର ରହେ ନାରାରେ ପୁରା ପରିବେଶ ଭାବ ବିହ୍ୱଳ ହୋଇପଡ଼ିଥିଲା। ଚିତ୍ରେଶଙ୍କର ଶେଷ ଦର୍ଶନ ପାଇଁ ହଜାର ହଜାର ସଂଖ୍ୟାରେ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ତ୍ରିବେନ୍ଦ୍ର ସିଂ ମଧ୍ୟ ଶହୀଦଙ୍କୁ ଶେଷ ଦର୍ଶନ କରିଥିଲେ। ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ତାଙ୍କର ଅନ୍ତିମ ସଂସ୍କାର କରାଯିବ।
बहुत ही हृदय विदारक घटनाएं हैं। हमारे ऐसे बेटे जिन पर देश को नाज है, जो देश को ऊंचाइयों की तरफ लेकर के जाते, देश की सुरक्षा के लिए अपने प्राणों की आहुति दे रहे हैं। आतंकवाद का जो बीभत्स चेहरा है, जो काला चेहरा है, वो कश्मीर में दिखाई दे रहा है।
ଖୋର୍ଦ୍ଧା ବେଗୁନିଆ ବ୍ଲକ ଦେଉଳି ନୂଆସାହିରେ ଯୁବକଙ୍କୁ ହତ୍ୟା। ମୃତ ଯୁବକ ହେଲେ ଚିନ୍ମୟ ସାହୁ। ଗାଁ ଦାଣ୍ଡରେ ପଡ଼ିଛି ଚିନ୍ମୟଙ୍କର ମୃତଦେହ। ବାଇକ୍ରେ ଯାଉଥିବା ବେଳେ ଧାରୁଆ ଅସ୍ତ୍ରରେ ତାଙ୍କୁ ଆକ୍ରମଣ କରାଯାଇଛି। ଆକ୍ରମଣକାରୀ କୁହାଯାଉଥିବା ଅଭିଯୁକ୍ତ ନିହାର ରଞ୍ଜନ ସାହୁ ଫେରାର ହୋଇଯାଇଛି। ଆସନ୍ତା 21 ତାରିଖରେ ଥିଲା ଚିନ୍ମୟଙ୍କର ବାହାଘର। ପରକୀୟା ପ୍ରୀତିରୁ ଚିନ୍ମୟଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏବେ ଖୋର୍ଦ୍ଧା ବୋଲଗଡ଼ ବ୍ଲକ ଦେଉଳି ନୂଆ ସାହିର ଯୁବକଙ୍କୁ ହତ୍ୟା କରାଯାଇଥିବା ଖବର ସାମ୍ନାକୁ ଆସୁଛି। ଗାଁ ଦାଣ୍ଡରେ ପଡ଼ିଛି ଚିନ୍ମୟ ସାହୁଙ୍କର ମୃତଦେହ। ଧାରୁଆ ଅସ୍ତ୍ରରେ ତାଙ୍କୁ ହତ୍ୟା କରାଯାଇଥିବା ଜଣାପଡ଼ିଛି। ଅଭିଯୁକ୍ତ କୁହାଯାଉଥିବା ନିହାର ରଞ୍ଜନ ସାହୁ ଫେରାର ହୋଇଯାଇଛି। ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, କଣ ପୁରା ଖବର?
ନିହାତି ଭାବରେ କହି ରଖିବା ଯେ ପରକୀୟା ପ୍ରୀତିର କେତେ ବଡ କରୁଣ ପରିଣତି ଏହା ସ୍ପଷ୍ଟ ଦେଖାଯାଉଛି। ଗାଁ ଦାଣ୍ଡରେ ଯୁବକର ମୃତଦେହ ପଡି ରହିଛି। ଯଦି ପୁରା ଘଟଣାକୁ ଯିବା, ତାହେଲେ ଆଜି ଚିନ୍ମୟ ସାହୁ କିଛି କାମରେ ଘରୁ ବାହାରିଥିଲେ ଏବଂ ତାଙ୍କୁ ଜଗି ରହିଥିଲେ ନିହାର ରଞ୍ଜନ ସାହୁ। ପୂର୍ବରୁ ଯାହା ସେ ସୂଚନା ପାଇଥିଲେ, ତାଙ୍କ ଘରର କୌଣସି ମହିଳାଙ୍କ ସହିତ ତାଙ୍କର ପରକୀୟା ପ୍ରୀତି ଥିଲା, ଯାହା ଫଳରେ ସେ ଏକ ଧାରୁଆ ଅସ୍ତ୍ରରେ ତାଙ୍କୁ ହଠାତ୍ ଆକ୍ରମଣ କରିଥିଲେ ଏବଂ ସେଇଠାରେ ହିଁ ଯୁବକଙ୍କର ପ୍ରାଣ ଯାଇଥିଲା ଏବଂ ସେଇଠାରେ ହିଁ ସେ ପଡି ରହିଛନ୍ତି। ଧୀରେ ଧୀରେ ଗ୍ରାମବାସୀ ରୁଣ୍ଡ ହେଲା ବେଳକୁ ନିହାର ରଞ୍ଜନ ସାହୁ ସେ ଜାଗାରୁ ଫେରାର ହେଇଯାଇଥିଲେ। ତେବେ ଘଟଣାସ୍ଥଳରେ ବେଗୁନିଆ ଥାନା ପୋଲିସ ପହଞ୍ଚି ପୁରା ଘଟଣାର ତଦନ୍ତ ଆରମ୍ଭ କରିଛି ଏବଂ ପରିବାର ଲୋକଙ୍କୁ ମଧ୍ୟ ପଚରା ଉଚରା କରୁଛି। ଅନ୍ୟପଟେ ମୃତଦେହ ପଡି ରହିଛି ଏବଂ ଶବ ବ୍ୟବଚ୍ଛେଦ ପାଇଁ ପଠାଯିବ ବୋଲି ପୋଲିସ ଯାହା ସୂଚନା ଦେଇଛି। ଜାଗୃତି।
ଅପରପକ୍ଷରେ କଣ ପୁରା ଘଟଣା ଥିଲା? ତାଙ୍କର ବାହାଘର ଥିଲା ବୋଲି ଘଟଣା ସାମ୍ନାକୁ ଆସିଛି, ଏନେଇ କଣ କହିବେ?
ତାଙ୍କର ବାହାଘର ଆସନ୍ତା 21 ତାରିଖରେ, ଆଉ 2 ଦିନ ପରେ ତାଙ୍କର ବାହାଘର ଥିଲା ଏବଂ ଏହା ପୂର୍ବରୁ ତାଙ୍କର ହତ୍ୟା ଏକ ବଡ ଧରଣର ବିଶୃଙ୍ଖଳା ସୃଷ୍ଟି କରିଛି ଗାଁରେ ଏବଂ ଗ୍ରାମବାସୀ ମଧ୍ୟ ଏନେଇ କୌଣସି ପ୍ରତିକ୍ରିୟା ଦେବା ପାଇଁ ମନା କରିଦେଉଛନ୍ତି। କାରଣ କଣ ଥିଲା ପୁରା ଘଟଣା ପୋଲିସ ତଦନ୍ତ କରୁଛି ଏବଂ ତଦନ୍ତ ପରେ ସବୁକିଛି ସ୍ପଷ୍ଟ ହବ ଯେ ମୁଖ୍ୟ ଅଭିଯୁକ୍ତ ନିହାର ରଞ୍ଜନ ସାହୁ ସେ ବର୍ତ୍ତମାନ ଫେରାର ଅଛନ୍ତି ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମାରଣାସ୍ତ୍ରକୁ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛି। ଜାଗୃତି।
ପରବର୍ତ୍ତୀ ପର୍ଯ୍ୟାୟରେ ହିଁ ଚିତ୍ର ସ୍ପଷ୍ଟ ହେବ। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ସନ୍ତୋଷ। କିନ୍ତୁ ଦିନବେଳା ଏମିତି ହତ୍ୟା ଅନେକ ଗୁଡ଼ାଏ ପ୍ରଶ୍ନ ସୃଷ୍ଟି କରିଛି। ଆପଣମାନେ ବେଗୁନିଆ ବ୍ଲକ ଦେଉଳି ନୂଆସାହି ଅଞ୍ଚଳର ଖବର ଦେଖୁଛନ୍ତି। ଯୁବକଙ୍କୁ ହତ୍ୟା କରାଯାଇଛି। ତାଙ୍କ ନାଁ ଚିନ୍ମୟ ସାହୁ ବୋଲି ଜଣାପଡ଼ିଛି। 2 ଦିନ ପରେ ତାଙ୍କର ବାହାଘର ହେଇଥାନ୍ତା। ତେବେ ପରକୀୟା ପ୍ରୀତି କାରଣରୁ ଚିନ୍ମୟଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଏ ପରିପ୍ରେକ୍ଷୀରେ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ଓଡ଼ିଶାରେ ପୁଲୱାମା ଆତଙ୍କୀ ଆକ୍ରମଣ ଘଟଣାର ପ୍ରତିବାଦ। ବ୍ୟବସାୟୀ ମହାସଂଘର ଭାରତ ବନ୍ଦ ଡାକରାରୁ ଓଡ଼ିଶା ବ୍ୟବସାୟୀଙ୍କର ସମର୍ଥନ। ଆଜି ସାରା ରାଜ୍ୟରେ ବନ୍ଦ ପାଳନ କରିଛି ପାଇକାରୀ ଏବଂ ଖୁଚୁରା ବ୍ୟବସାୟ ପ୍ରତିଷ୍ଠାନ। ରାଜ୍ୟ ବ୍ୟବସାୟୀ ମହାସଂଘର ସୂଚନା ଅନୁଯାୟୀ ଅଖିଳ ଭାରତୀୟ ବ୍ୟବସାୟୀ ମହାସଂଘ ଦେଇଥିବା ଦେଶବ୍ୟାପୀ ବନ୍ଦ ଡାକରାରେ ସାମିଲ ହୋଇଛନ୍ତି ରାଜ୍ୟର ସମସ୍ତ 20 ଲକ୍ଷ ବ୍ୟବସାୟୀ। ଅଧିକାଂଶ ବ୍ୟବସାୟୀ ସ୍ୱତଃସ୍ଫୂର୍ତ୍ତ ଭାବରେ ଏହି ବନ୍ଦ ଡାକରାକୁ ସମର୍ଥନ କରୁଥିବାରୁ ବନ୍ଦ ସଫଳ ହେବ ବୋଲି ବ୍ୟବସାୟୀ ମହାସଂଘ ଆଶା ରଖିଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସମସ୍ତ ଦୋକାନ ବଜାର ବନ୍ଦ ରହିବ। ତେବେ ଔଷଧ ଦୋକାନ ଏବଂ ପେଟ୍ରୋଲ ପମ୍ପକୁ ବନ୍ଦରୁ ବାଦ୍ ଦିଆଯାଇଛି। ସନ୍ଧ୍ୟାରେ ଭୁବନେଶ୍ୱରରେ ବ୍ୟବସାୟୀ ମହାସଂଘ ପକ୍ଷରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯିବ ବୋଲି ରାଜ୍ୟ ବ୍ୟବସାୟୀ ମହାସଂଘର ସାଧାରଣ ସମ୍ପାଦକ ସୁଧାକର ପଣ୍ଡା ସୂଚନା ଦେଇଛନ୍ତି। ରାଜ୍ୟରେ ବ୍ୟବସାୟିକ ରାଜଧାନୀ କଟକରେ ବନ୍ଦର ପ୍ରଭାବ। ପୁଲୱାମା ଆତଙ୍କବାଦୀ ଆକ୍ରମଣ ପ୍ରତିବାଦରେ ହୋଇଥିବା ବନ୍ଦ ଡାକରାକୁ ସମସ୍ତେ ସମର୍ଥନ ଜଣାଇଛନ୍ତି। କଟକରେ ବଡ଼ ବଡ଼ ବ୍ୟବସାୟିକ ପ୍ରତିଷ୍ଠାନ ସହିତ ଦୋକାନ ବଜାର ବି ବନ୍ଦ ରହିଛି। ସେପଟେ ମାଲଗୋଦାମ ବ୍ୟବସାୟୀମାନେ ଏକ ତ୍ରିରଙ୍ଗା ରାଲିର ଆୟୋଜନ କରି ସହର ପରିକ୍ରମା କରିଛନ୍ତି। ଦୁଇ ଓଡ଼ିଆ ଶହୀଦଙ୍କ ଘରକୁ ଯାଇ ସେମାନଙ୍କର ପରିବାରକୁ 1 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରାଯିବ ବୋଲି କହିଛି ମାଲଗୋଦାମ ଚାମ୍ବର ଅଫ୍ କମର୍ସ।
ଆଜି ଯେଉଁ ରାଲି ଆମର ବାହାରୁଛି, ଏଇଟା ଆମେ କଟକ ସହର ସାରା ଆମେ ରାଲିଟାକୁ ଆଜି ପରିଭ୍ରମଣ କରେଇବୁ ଆଉ ଲୋକଙ୍କୁ ଆମେ ଏଇଟା ସଚେତନତା କରେଇବୁ ଯେ ଯେଉଁ ଯବାନ ଶହୀଦ ହେଇଛନ୍ତି ତାଙ୍କ ପାଇଁ ଆମେ ତ ଯାଇ ମିନିମମ୍ ଆମେ ଏତିକି ଶ୍ରଦ୍ଧାଞ୍ଜଳି ଆମେ ଦେଇପାରିବୁ। ଆଉ କଟକ ସହରରେ ସେଥିପାଇଁ ଯବାନମାନଙ୍କ ପାଇଁ, ଶହୀଦ ଯବାନମାନଙ୍କ ପାଇଁ ଆମେ ଆଜି ସମସ୍ତ ବ୍ୟବସାୟ ପ୍ରତିଷ୍ଠାନ ମଧ୍ୟ ବନ୍ଦ କରିଛୁ। ଏଠୁ ଯାଇ ଶହୀଦଙ୍କ ପରିବାରଙ୍କ ପାଖକୁ ଯିବୁ, ସେଠି ମଧ୍ୟ କିଛି ଆର୍ଥିକ ସହଯୋଗର ଆମେ ସହଯୋଗ କରିବୁ।
ଜଗତସିଂହପୁରରେ ବି ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। କାଁ ଭାଁ ଛାଡ଼ିଦେଲେ ସବୁଆଡ଼େ ଦୋକାନ ବଜାର ବନ୍ଦ। ସମସ୍ତ ସ୍ୱତଃ ପ୍ରବୃତ୍ତ ଭାବରେ ବନ୍ଦରେ ସାମିଲ ହୋଇଛନ୍ତି। ପାକିସ୍ତାନ ବିରୁଦ୍ଧରେ ରାଲି କରିଛନ୍ତି ବ୍ୟବସାୟୀ। ସେହିପରି ପୁରୀରେ ବି ଦୋକାନ ବଜାର ବନ୍ଦ ରହିଛି। ଏମିତିକି ପରିବା ମାର୍କେଟ ବି ବନ୍ଦ ରହିଛି। ତେବେ ଗାଡ଼ି ମୋଟର ଚଳାଚଳ ସ୍ୱାଭାବିକ ରହିଛି। ବାଲେଶ୍ୱରରେ ବ୍ୟବସାୟ ପ୍ରତିଷ୍ଠାନରେ ତାଲା ଝୁଲୁଛି। ବ୍ୟବସାୟୀମାନେ ଏକାଠି ହୋଇ ପାକିସ୍ତାନ ବିରୁଦ୍ଧରେ ନାରା ଦେଇଛନ୍ତି। ଭଦ୍ରକରେ ବି ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଦୋକାନ ବଜାର ସବୁ ବନ୍ଦ ରହିଥିବା ବେଳେ ଗାଡ଼ି ଚଳାଚଳ ସ୍ୱାଭାବିକ ରହିଛି। ନବରଙ୍ଗପୁରରେ ବି ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଦୋକାନ ବଜାର ବନ୍ଦ। ପୁଲୱାମା ଆକ୍ରମଣରେ ଶହୀଦ ଯବାନଙ୍କ ଉଦ୍ଦେଶ୍ୟରେ ଏହି ବନ୍ଦ ପାଳନ କରାଯାଉଛି। ଜିଲ୍ଲା ଚାମ୍ବର ଅଫ୍ କମର୍ସ ପକ୍ଷରୁ ଏହି ବନ୍ଦ ପାଳନ କରାଯାଉଛି। ପୁଲୱାମାରେ ଆତଙ୍କୀ ହମଲା ପ୍ରତିବାଦରେ ବରଗଡ଼ରେ ବି ବ୍ୟବସାୟୀ ସଂଘ ପକ୍ଷରୁ ଦୋକାନ ବଜାର ବନ୍ଦ ରହିଛି। ଛାତ୍ରଛାତ୍ରୀଙ୍କ ପରୀକ୍ଷାକୁ ଦୃଷ୍ଟି ଆଗରେ ରଖି ସ୍କୁଲ କଲେଜ ଖୋଲା ରହିଥିବା ବେଳେ ଛାତ୍ରୀଙ୍କର ସୁବିଧା ପାଇଁ ଗାଡ଼ି ଚଳାଚଳ ଏବଂ ସରକାରୀ ଅନୁଷ୍ଠାନ ବି ସ୍ୱାଭାବିକ ରହିଛି। ବରଗଡ଼ ଥାନା ଛକରେ ବ୍ୟବସାୟୀ ସଂଘ ପକ୍ଷରୁ ଶହୀଦମାନଙ୍କର ଅମର ଆତ୍ମାର ସଦ୍ଗତି କାମନା ନେଇ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ସେପଟେ ଦେବଗଡ଼ ଜିଲ୍ଲାରେ ବି 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଦେବଗଡ଼ ବଣିକ ସଂଘର ସଭାପତି ଉମାଶଙ୍କର ସାହୁଙ୍କ ନେତୃତ୍ୱରେ ବହୁ ବ୍ୟବସାୟୀ ମୁଖ୍ୟ ବଜାରରେ ଏକତ୍ରିତ ହୋଇ ପାକିସ୍ତାନ ବିରୋଧୀ ନାରା ଦେଇଥିଲେ। ଜିଲ୍ଲା ବଣିକ ସଂଘର ଏହି ବନ୍ଦ ଡାକରା ଫଳରେ ଜିଲ୍ଲାର ସମସ୍ତ ଦୋକାନ ବଜାର, ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିଛି। ସେହିପରି ଶିଳ୍ପନଗରୀ ଝାରସୁଗୁଡ଼ାରେ ବି ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଆଜି ସକାଳୁ ଦୋକାନ ବଜାର ବନ୍ଦ ରହିଛି।
ବି ଆମେ ମାନେ ମାଇକ୍ରେ କହିନୁ କି କାହାକୁ ଫୋନ୍ କରିନୁ, ଓନ୍ଲି ସୋସିଆଲ ମିଡ଼ିଆରେ ଛାଡ଼ିଦେଲୁ ଯେ 18 ତାରିଖ ଆମକୁ ବନ୍ଦ କରିବାର ଅଛି ଶହୀଦମାନଙ୍କର ସମ୍ମାନରେ। ଆଉ ଆଜି ସ୍ୱତଃପ୍ରବୃତ୍ତ ଭାବରେ ଛୋଟ ଛୋଟ ଚା ଦୋକାନ, ପାନ ଦୋକାନଠୁ ନେଇକରି ବଡ଼ ବଡ଼ ମଲ୍ ସବୁ ବନ୍ଦ ଅଛି। ତ ଏଇଥିରୁ ସରକାର ବୁଝିବା କଥା ଯେ ଜନମତ କ'ଣ କହୁଛି।
ଟୋଟାଲ ପଲିଟିକାଲ ପାର୍ଟି ମୋଦିକେ ସପୋର୍ଟ କରୁଛନ୍, ଟୋଟାଲ ଜନସମର୍ଥନ ଅଛେ ମୋଦିଜୀ ସାଙ୍ଗରେ। ବର୍ତ୍ତମାନ ଧାରା 370 ହଟେଇକରି ଆଉ ଯେଉଁ କାୟରତାପୂର୍ଣ୍ଣ ଆକ୍ରମଣ କରିଛନ୍ତି ସୈନିକମାନଙ୍କର ଉପରେ, ତାଙ୍କ ଉପରେ ଦୃଢ଼ ପଦକ୍ଷେପ ନିଆଯାଉ।
ବ୍ୟବସାୟ ସଂଘର ବନ୍ଦର ପ୍ରଭାବ ଅନୁଗୁଳରେ ବି ପଡ଼ିଛି। ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ସେହିପରି ବୀର ଯବାନଙ୍କ ସ୍ମୃତି ଉଦ୍ଦେଶ୍ୟରେ କେନ୍ଦ୍ରାପଡ଼ା ଜିଲ୍ଲାରେ ବି ବନ୍ଦ ରହିଛି ଦୋକାନ ବଜାର। ମାର୍ଶାଘାଇରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି ବ୍ୟବସାୟୀ ସଂଘ।
ହଜାରୀ ଛକଠାରେ ବ୍ୟବସାୟୀ ସଂଘ ତରଫରୁ ଟାୟାର ଜାଳି କିଛି ସମୟ ପାଇଁ ଜାତୀୟ ରାଜପଥ 5 ଅବରୋଧ କରାଯାଇଥିଲା। ବ୍ରହ୍ମପୁର ବ୍ୟବସାୟୀ ସଂଗଠନ ବି ବନ୍ଦରେ ସାମିଲ ହୋଇଛି। ସହରରେ 1500ରୁ ଅଧିକ ଦୋକାନ ବଜାର ବନ୍ଦ ରହିଛି। ବ୍ରହ୍ମପୁର ନୂଆ ବସ୍ଷ୍ଟାଣ୍ଡ ବ୍ୟବସାୟୀମାନେ ବୀର ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହିତ ଶୋଭାଯାତ୍ରା କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲା, ରାଜଗାଙ୍ଗପୁର, ବୀରମିତ୍ରପୁର, ବଣେଇରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ପେଟ୍ରୋଲ ପମ୍ପ ଏବଂ ଔଷଧ ଦୋକାନଗୁଡ଼ିକୁ ବାଦ୍ ଦେଲେ ରାଉରକେଲାରେ ସମସ୍ତ ବ୍ୟବସାୟିକ ଅନୁଷ୍ଠାନ ବି ବନ୍ଦ ରହିଛି। ବ୍ୟବସାୟୀ ସଂଘ ତରଫରୁ ଉଦିତନଗର ଛକ ନିକଟରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିବା ବେଳେ ବିଶ୍ରା ଛକ ନିକଟରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ଯେଉଁପରି ଭାବରେ ନରସଂହାର କଲା ପାକିସ୍ତାନ, ଏ ଉପଯୁକ୍ତ ଜବାବ ଯଦି ଭାରତ ନ ଦିଏ ତାହେଲେ ଆମକୁ ଅଧୁରା ସ୍ୱପ୍ନ ଭଳି ଲାଗିବ। ତେଣୁ ଆର ଦୃଢ଼ ଜବାବ ଦେବା ଆବଶ୍ୟକ ରହିଛି।
ଭାରତ ସରକାରଙ୍କୁ ଅନୁରୋଧ କରିବୁ, ପାକିସ୍ତାନ ଯେଉଁପରି ଭାବେ ଛଳନାର ସହିତ ଆମର ସେନାମାନଙ୍କୁ ଯେଉଁ ଆଟାକ୍ କରିଛି, ତାର ଭାରତ ସରକାର ତାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଆମର ଆଶା। ଆଉ ତାର ନିଶ୍ଚୟ 10-15 ଦିନ ଭିତରେ ଭାରତର ପ୍ରଧାନମନ୍ତ୍ରୀ ତାହା କିଛି କରି ଦେଖାଇବେ ବୋଲି ଆମେ ଆଶା।
ବର୍ତ୍ତମାନ ସମୟ ଆସିଯାଇଛି, ଆମେ ସରକାରଙ୍କୁ ଆହ୍ୱାନ କରୁଛୁ ଯେ ସରକାର ୟା ଉପରେ ଦୃଢ଼ ପଦକ୍ଷେପ ନିଅନ୍ତୁ। ଆମେ କହିପାରିବୁନି ସେ କେଉଁ ପ୍ରକାର ପଦକ୍ଷେପ ନେବେ, କାହିଁକି କୂଟନୀତି ଅଛି, ବିଭିନ୍ନ ରାଷ୍ଟ୍ର ସାଙ୍ଗରେ ସମ୍ପର୍କ ରଖିକି ସେମାନେ କୌଣସି କାମ କରିପାରିବେ। ତଥାପି ଆମେ ସବୁ ସାଙ୍ଗରେ ଅଛୁ ଯେ 50 କୋଟି ଲୋକ ଏକ ସ୍ୱରରେ ଆପଣ ସାଙ୍ଗରେ ଅଛୁ ଯେ ଆପଣ ଦୃଢ଼ ପଦକ୍ଷେପ।
ଶହୀଦ ହେଇଥିବା ଯବାନମାନଙ୍କର ପ୍ରତିଶୋଧ, ପାକିସ୍ତାନଠୁ ପ୍ରତିଶୋଧ ନେବା ପାଇଁ ଆମେ ସମର୍ଥନ ଜଣାଇ ଆଜି ଦେବଗଡ଼ ବଣିକ ସଂଘ ତରଫରୁ ବନ୍ଦ ପାଳନ କରିଛୁ।
ସେହିପରି ସୁନ୍ଦରଗଡ଼ରେ ମଧ୍ୟ ବ୍ୟବସାୟୀ ମହାସଂଘର ବନ୍ଦ ଡାକରାର ପ୍ରଭାବ ଦେଖିବାକୁ ମିଳିଛି। ଜିଲ୍ଲାର ରାଉରକେଲା, ରାଜଗାଙ୍ଗପୁର, ବୀରମିତ୍ରପୁର, ବଣେଇରେ ବନ୍ଦ ପରିଲକ୍ଷିତ ହୋଇଛି। ରାଉରକେଲା ଏବଂ ବଣେଇ ସହରରେ ଥିବା ସମସ୍ତ ଛୋଟ ବଡ଼ ଦୋକାନୀ ଏହି ବନ୍ଦରେ ସାମିଲ ହୋଇଛନ୍ତି। ବ୍ୟବସାୟ ସମ୍ପୂର୍ଣ୍ଣ ରୂପରେ ଠପ୍ ହୋଇଯାଇଛି। ପେଟ୍ରୋଲ ପମ୍ପ ଏବଂ ଔଷଧ ଦୋକାନକୁ ବାଦ୍ ଦେଲେ ସମସ୍ତ ବ୍ୟବସାୟିକ ଅନୁଷ୍ଠାନ ବନ୍ଦ ରହିଛି। ଏ ଅବସରରେ ବ୍ୟବସାୟୀ ସଂଘ ତରଫରୁ ଉଦିତନଗର ଛକ ନିକଟରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ବନ୍ଦ ଅବସରରେ ବିଶ୍ରା ଛକ ନିକଟରେ ସକାଳୁ ଟାୟାର ଜାଳି ସାଧାରଣ ଲୋକେ କିଛି ସମୟ ପାଇଁ ବିକ୍ଷୋଭ ବି ପ୍ରଦର୍ଶନ କରିଥିଲେ।
ବର୍ତ୍ତମାନ ସମୟ ଆସିଯାଇଛି, ଆମେ ସରକାରଙ୍କୁ ଆହ୍ୱାନ କରୁଛୁ ଯେ ସରକାର ୟା ଉପରେ ଦୃଢ଼ ପଦକ୍ଷେପ ନିଅନ୍ତୁ। ଆମେ କହିପାରିବୁନି ସେ କେଉଁ ପ୍ରକାର ପଦକ୍ଷେପ ନେବେ, କାହିଁକି କୂଟନୀତି ଅଛି, ବିଭିନ୍ନ ରାଷ୍ଟ୍ର ସାଙ୍ଗରେ ସମ୍ପର୍କ ରଖିକି ସେମାନେ କୌଣସି କାମ କରିପାରିବେ। ତଥାପି ଆମେ ସବୁ ସାଙ୍ଗରେ ଅଛୁ ଯେ 50 କୋଟି ଲୋକ ଏକ ସ୍ୱରରେ ଆପଣ ସାଙ୍ଗରେ ଅଛୁ ଯେ ଆପଣ ଦୃଢ଼ ପଦକ୍ଷେପ ନିଅନ୍ତୁ।
ପୁଲୱାମା ଆତଙ୍କବାଦୀ ଆକ୍ରମଣକୁ ସବୁଆଡ଼େ ନିନ୍ଦା କରାଯାଉଛି। ଦଳବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଘଟଣାକୁ କଡ଼ା ସ୍ୱରରେ ନିନ୍ଦା କରୁଛନ୍ତି। ଆଜି କଟକରେ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ବିଭିନ୍ନ ସଂଗଠନ ପକ୍ଷରୁ ରାଲି କରାଯାଇଛି। ଏହି କ୍ରମରେ କଟକ ମଜଲିସ ଏ ଉଲମା ହୁଫାଜ ପକ୍ଷରୁ ଶୋଭାଯାତ୍ରା କରାଯାଇଛି। ଶୋଭାଯାତ୍ରାରେ ପାକିସ୍ତାନ ବିରୋଧୀ ନାରା ଦିଆଯାଇଛି। ପାକିସ୍ତାନକୁ କଡ଼ା ଜବାବ ଦେବାକୁ ଦାବି କରିଛି ସଂଗଠନ।
ପୁଲୱାମା ଆତଙ୍କବାଦୀ ଆକ୍ରମଣକୁ ସମଗ୍ର ଦେଶରେ ଏପର୍ଯ୍ୟନ୍ତ ନିନ୍ଦା ଜାରି ରହିଛି ଏବଂ ଆଜି ସମଗ୍ର ଭାରତବର୍ଷରେ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିଛି ଏବଂ ଏବେ ବି ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ବନ୍ଦ ପାଳନ ସମୟରେ ବର୍ତ୍ତମାନ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ଏବଂ ଦାବି କରାଯାଉଛି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପାକିସ୍ତାନ ବିରୁଦ୍ଧରେ। ଏବଂ ଯଦି ଆମେ କଟକ ସହର କଥା କହିବା, କଟକ ସହରରେ ବର୍ତ୍ତମାନ ଗୋଟେ ରାଲି ବାହାରିବାକୁ ଯାଉଛି ଏବଂ ସିଧାସଳଖ କଲେକ୍ଟରେଟ୍ ଅଫିସରେ ରାଲି ପହଞ୍ଚିବ, ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯିବ। सर, क्या आपके मेमोरेंडम में क्या है और क्या आप कलेक्टर को दरख्वास्त करने वाले हैं?
मैं मुफ्ती अब्दुल रहमान नदवी कटक। मेमोरेंडम में कलेक्टर से हमने रिक्वेस्ट किया है, उसमें लिखा है ये जो आतंकवादी हमला और अटैक हुआ है, हम इसको कंडम करते हैं। हम देश के साथ हैं, देश के डेवलप के साथ हैं और जो भी ये काम किया है, हमारा सदर जमहूरिया से रिक्वेस्ट है और पूरे देश के सरकार से रिक्वेस्ट है कि उन्हें जल्द से जल्द पकड़ा जाए और फांसी के फंदे पर लटकाया जाए और इस देश में अमन रहे। और दूसरी बात यह है कि जो जवान शहीद हमारे सीआरपीएफ के हुए हैं, उनके घर वालों, उनके बच्चों का पूरा मदद और सपोर्ट किया जाए और किसी तरह का वो कमी महसूस ना करें। और उनके दुख और दर्द में हम सब मुसलमान कटक के और कटक के सारे भाई शरीक हैं। इसके लिए आज हम रैली, एक पीस रैली निकाल रहे हैं। कलेक्टर तक हमें जाएंगे, मेमोरेंडम देंगे।
क्या कहना चाहेंगे, पाकिस्तान को किस तरह का सबक सिखाना चाहिए?
उसको ऐसा सबक सिखाना चाहिए जिंदगी में और कभी हिंदुस्तान के तरफ नहीं देख सके, कड़ा से कड़ा सजा दिया जाए।
नहीं आंख उठाएगा,
क्या बोलना चाहेंगे?
जैसे कि हम पूरे दुनिया को मालूम है कि पाकिस्तान जो है ये हमारे देश को बर्बाद करना चाहता है और हमारे देश में जो शांति है, अमन है और जो भाईचारा है उसको बर्बाद करना चाहता है। तो इसके लिए पूरा आज के दिन दुनिया के तमाम मुल्क जो है उसके खिलाफ हैं, इसलिए हिंदुस्तान को भी पूरा कड़ा रुख करना चाहिए और हमारे एक एक शहीद का बदला पुरजोर तरीके से लेना चाहिए। खाली बोलने से कुछ नहीं होगा, वो नहीं।
एक के बदले 10 का बदला लेना।
जी।
एक के बदले 10।
ଆମେ ଆମର ଏଠାରେ ଆମର ଓଡ଼ିଆ ଭାଇ, ଆମ ମୁସଲିମ ଭାଇ, ହିନ୍ଦୁ ମୁସଲିମ ସମସ୍ତେ ମିଳିମିଶି ଦେଶରେ ଚଳୁଛୁ ଏବଂ ଚଳିବୁ। କିନ୍ତୁ ଆମର ସରକାରରୁ ଦାବି କରୁଛୁ କି ପାକିସ୍ତାନକୁ ଗୋଟେ କରାରା ଜବାବ ଦିଆଯାଉ କି ଯେଉଁ ଆମର 40 ଜଣ ଶହୀଦ ହେଇଛନ୍ତି ଆମ ସୈନିକମାନେ, ଆମ ଯବାନ ପ୍ରତି ବଦଲା ନେବା ଏକଦମ ଆମେ ଚାହୁଁଛୁ, ବଦଲା ନେବା ଉଚିତ।
ଯେମିତି କରି ବଦଲା ନେବାକୁ ପଡ଼ିବ, ମାନେ ନେବାକୁ ପଡ଼ିବ। At any cost, at any cost we should reply them.
ତେବେ ପାକିସ୍ତାନକୁ ଜବାବ ଦେବା ଦରକାର ଅଛି ଏବଂ ଯାହା ବିଭିନ୍ନ ସଂଗଠନ ପକ୍ଷରୁ, ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ରାଲିର ଆୟୋଜନ କରାଯାଉଛି ଏବଂ ଦେଶବ୍ୟାପୀ ଲୋକମାନଙ୍କ ଭିତରେ ଆକ୍ରୋଶ ରହିଛି ଏବଂ ନିହାତି ଭାବେ ଆକ୍ରୋଶ ପ୍ରତିଫଳନ ବର୍ତ୍ତମାନ କଟକ ସହରରେ ହେଉଛି। କଟକ ସହରରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ରାଲି କରାଯାଉଛି। ତେଣୁ ଦେଖିବା ବାକି ରହିଲା, ପ୍ରଥମ ଜବାବ ତ ଭାରତ ଦେଇସାରିଛି, ବର୍ତ୍ତମାନ 2 ଜଣ ଆତଙ୍କବାଦୀ ନିପାତ ହୋଇସାରିଛନ୍ତି। ତେବେ ପୁରା ବଦଲା ପାକିସ୍ତାନ ଠାରୁ କେବେ ଭାରତ ନେଉଛି ତାହା ଉପରେ ବର୍ତ୍ତମାନ ସମସ୍ତଙ୍କର ଅପେକ୍ଷା, ସମସ୍ତଙ୍କ ନଜର ରହିଛି। କଟକରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନବେଶ ମହାନ୍ତି, ନ୍ୟୁଜ୍ 18।
ପୁଲୱାମା ଆତଙ୍କବାଦୀ ଆକ୍ରମଣରେ ଶହୀଦ ଦୁଇ ଓଡ଼ିଆ ଯବାନ ପ୍ରସନ୍ନ ସାହୁ ଏବଂ ମନୋଜ ବେହେରାଙ୍କର ଚିତାଭସ୍ମ ଆଜି ମହୋଦଧିରେ ବିସର୍ଜନ କରାଯାଇଛି। ଶ୍ରୀଜଗନ୍ନାଥ ସେନା ପକ୍ଷରୁ ଦୁଇ ଶହୀଦଙ୍କର ଚିତାଭସ୍ମକୁ ସେମାନଙ୍କର ପୈତୃକ ଗାଁ ମଶାଣିରୁ ଅଣାଯାଇଥିଲା। ପ୍ରଥମେ ଚିତାଭସ୍ମକୁ ସିଂହଦ୍ୱାର ସମ୍ମୁଖ ଅଣାଯାଇଥିଲା। ଏହାପରେ ସେଠାରୁ ଏକ ବିଶାଳ ଶୋଭାଯାତ୍ରାରେ ଜଗନ୍ନାଥଙ୍କର ପ୍ରତିକୃତି ସହିତ ସମୁଦ୍ର ବେଳାଭୂମିକୁ ନିଆଯାଇଥିଲା। ଏହାପରେ ସେଠାରେ ହିନ୍ଦୁ ରୀତିନୀତି ଅନୁଯାୟୀ ତିଳତର୍ପଣ କରାଯାଇଥିଲା। ଶହୀଦଙ୍କର ଚିତାଭସ୍ମଙ୍କୁ ଶ୍ରଦ୍ଧା ସୁମନ ଜଣାଇଥିଲେ ସମସ୍ତେ।
ପୁଲୱାମା ଆତଙ୍କବାଦୀ ଆକ୍ରମଣ ଘଟଣାରେ ଶହୀଦ ହୋଇଥିବା ଯବାନମାନଙ୍କ ପକ୍ଷରୁ ଓଡ଼ିଶାର ରହିଥିଲେ ଦୁଇ ବୀରପୁତ୍ର ଏବଂ ସେହି ଦୁଇ ବୀରପୁତ୍ରଙ୍କର ଚିତାଭସ୍ମକୁ ପୁରୀରେ ଆଣି ପ୍ରିୟଦର୍ଶନ ପଟ୍ଟନାୟକ ଏବଂ ବିଭିନ୍ନ ସଂଗଠନମାନେ ଏଠି ମହୋଦଧି କୂଳରେ ସେ ଚିତାଭସ୍ମକୁ ବିସର୍ଜନ କରିଛନ୍ତି ଏବଂ ବିଶେଷ ଭାବରେ ଜଗନ୍ନାଥ ପାଖେ ଆଶୀର୍ବାଦ ଜ୍ଞାପନ କରିଛନ୍ତି କି କିଭଳି ଭାବରେ ତାଙ୍କ ପରିବାର, ଶୋକସନ୍ତପ୍ତ ପରିବାରକୁ ତାଙ୍କୁ ସମବେଦନା ମିଳିବ। ତ ଆମ ସହିତ ପ୍ରିୟଦର୍ଶନ ପଟ୍ଟନାୟକ ଅଛନ୍ତି। ଏଇ ଯୋଉ କାର୍ଯ୍ୟକ୍ରମ ଆପଣଙ୍କ କରାଗଲା, କ'ଣ ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା?
ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେଉଁ ବୀରପୁତ୍ର ଦିବ୍ୟ ପୁରୁଷମାନେ ଶହୀଦ ହେଲେ ଦେଶ ପାଇଁ, ସେଥିରେ 2 ଜଣ ଓଡ଼ିଆ ପିଲା ଅଛନ୍ତି। ଆମେ ତାଙ୍କ ଘରକୁ ଯାଇଥିଲୁ, ତାଙ୍କର ଶେଷକୃତ୍ୟରେ ସାମିଲ ହେଇଥିଲୁ ଜଗନ୍ନାଥ ସେନା ପକ୍ଷରୁ ଏବଂ ତାଙ୍କ ଶ୍ମଶାନରୁ, ପବିତ୍ର ରତନପୁର ମାଟିର ଶ୍ମଶାନରୁ ଏବଂ ପବିତ୍ର ଶିଖର ଗାଁ ଶ୍ମଶାନରୁ ଉଭୟଙ୍କର, ମନୋଜ ଭାଇ ଆଉ ପ୍ରସନ୍ନ ଭାଇଙ୍କର ଶହୀଦଙ୍କର ଆମେ ଚିତାଭସ୍ମ ଆଣିଥିଲୁ ଏବଂ ସେଇ ଚିତାଭସ୍ମକୁ ଧରି ଆଜି ପବିତ୍ର ବଡ଼ଦାଣ୍ଡରେ ସିଂହଦ୍ୱାରଠାରୁ ସ୍ୱର୍ଗଦ୍ୱାର ଏକ ରାଲି କରାଗଲା ଏବଂ ଶୋଭାଯାତ୍ରା କଢ଼ାଗଲା। ବିଭିନ୍ନ ଅନୁଷ୍ଠାନ, ବୁଦ୍ଧିଜୀବୀ ମାନେ ଏଥିରେ ସାମିଲ ହେଲେ, ବ୍ୟବସାୟୀ ସଂଘ, ସେବାୟତ ମାନେ, ମୁକ୍ତିମଣ୍ଡପ, ବ୍ରାହ୍ମଣମାନେ ସମସ୍ତେ ସାମିଲ ହେଲେ, ଛାତ୍ର, ଯୁବକ। ଏବଂ ଏଠି ଆଜି ସ୍ୱର୍ଗଦ୍ୱାରରେ ପାକିସ୍ତାନର ଜାତୀୟ ପତାକାକୁ ମଧ୍ୟ ଦାହ କରାଗଲା ଏବଂ ଆଜି ମହୋଦଧିରେ ଯେଉଁ ଚିତାଭସ୍ମ ପକାଗଲା ବୀରପୁରୁଷମାନଙ୍କର, ଏଇଥିପାଇଁ ଯେ ଏ ସାଗର ସାରା ଜଗତକୁ ବ୍ୟାପିଥିବାରୁ ବୀରପୁରୁଷମାନଙ୍କର କଥା, ବୀରପୁରୁଷମାନଙ୍କର ଗାଥା ସାରା ଜଗତକୁ ବ୍ୟାପୁ, ଓଡ଼ିଆ ପୁଅର ଏଇ ଯେଉଁ ବୀରତ୍ୱ ଏଇଟା ସାରା ଜଗତ ଜାଣୁ। ଆଉ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ଏଇ କ୍ଷୀର ସାଗରରେ ଅଛନ୍ତି, ତାଙ୍କ ଆତ୍ମାର ଶାନ୍ତି ହଉ, ମୁକ୍ତି ହଉ। ଏବଂ ଆମେ ଚାହୁଁଛୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ନୁହେଁ, ଆମେ ଚାହୁଁଛୁ ରକ୍ତର ଶ୍ରଦ୍ଧାଞ୍ଜଳି ଏବଂ ଶତ୍ରୁର ରକ୍ତରେ ହିଁ ଯଦି ଶ୍ରଦ୍ଧାଞ୍ଜଳି ଦିଆଯିବ ତାହେଲେ ଭାରତବାସୀ ଖୁସି ହେବେ। ଇଟାର ଜବାବ ପଥରରେ ଦିଆଯିବ, ରକ୍ତର ଜବାବ ରକ୍ତରେ ଦିଆଯିବ।
ଜଗନ୍ନାଥଙ୍କ ପାଖରେ ଏତିକି ବିନୀତ ପ୍ରାର୍ଥନା କରୁଛି, ପ୍ରଭୁ ଆପଣ ଯେମିତି କାଞ୍ଚି ବିଜୟ କରିଥିଲେ, ସେମିତି ଆମର ସେନାବାହିନୀଙ୍କ ସାଙ୍ଗେ ଯାଇ ସେନା ମିଶି ପାକିସ୍ତାନକୁ ଘର ଜବାବ ଦିଅନ୍ତୁ।
ଯେମିତି ଆମ ଗଜପତି ମହାରାଜାଙ୍କ ପାଇଁ କାଞ୍ଚି ଅଭିଯାନରେ ମହାପ୍ରଭୁ ସ୍ୱୟଂ ଜଣେ ସୈନିକ ହିସାବରେ ଲଢ଼ିବାକୁ ଯାଇଥିଲେ, ଆଜି ଆମେ ଜଗନ୍ନାଥ ମହାପ୍ରଭୁଙ୍କୁ ଅନୁରୋଧ କରୁଛୁ, ସମଗ୍ର ଶ୍ରୀକ୍ଷେତ୍ରବାସୀ ନୁହଁ ସମସ୍ତ ଭାରତବାସୀ ଅନୁରୋଧ କରୁଛୁ, ଯେଉଁ ବୀର ଶହୀଦ ଯବାନମାନେ ଶହୀଦ ହେଇଥିଲେ ସେମାନଙ୍କର ଚିତାଭସ୍ମକୁ ଜଗନ୍ନାଥ ସେନା ତରଫରୁ ଆଜି ମହୋଦଧିରେ ବିସର୍ଜନ କରାଗଲା। ସେମାନଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଆଜି ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରାଗଲା ଏବଂ ମହାପ୍ରଭୁଙ୍କୁ ଆମେ ବିନୀତ ଅନୁରୋଧ କରୁଛୁ, ଭାରତୀୟ ସୈନିକମାନଙ୍କ ସାଙ୍ଗରେ ଜଣେ ସୈନିକ ହିସାବରେ ପାକିସ୍ତାନକୁ ଦୃଢ଼ ଜବାବ ଦେଇ ପାକିସ୍ତାନକୁ ଧ୍ୱଂସ ବିଧ୍ୱଂସ କରିବା ଆମର ଏକମାତ୍ର ଦାବି। ପାକିସ୍ତାନ ମୁର୍ଦାବାଦ।
ବାର ବାର ଏଇଭଳିଆ ଘଟଣା ଘଟେଇ ଚାଲିଛନ୍ତି ପାକିସ୍ତାନ ବାଲା। ତେଣୁ ଆମେ ଆଉ କାହାକୁ ସହ୍ୟ କରିପାରୁନୁ। ଆମେ ଭାରତ ସରକାରଙ୍କୁ ଅନୁରୋଧ କରୁଛୁ ପୁରୀବାସୀ ତରଫରୁ, ଆମେ ତାଙ୍କ ସାଙ୍ଗରେ ଅଛୁ, ତୁରନ୍ତ ୟାର ପଦକ୍ଷେପ ନିଆଯାଉ।
ସେମାନଙ୍କୁ ଯେମିତି ଆକ୍ରମଣ କରାଯାଉଛି, ମାନେ ଆମର ଖୁନ ରକ୍ତ ତାତି ଉଠୁଛି। ଆମେ ତାର ଖାଦ୍ୟ, ତାର ପାଣି, ତାର ପେୟ, ତାର ଅନତ୍ୟ ଆବଶ୍ୟକ ସବୁତକ ବନ୍ଦ କରିଦିଆଯାଉ। ସେମାନଙ୍କୁ ଖାଇବାକୁ ଦେଲେ ସେମାନେ ବଡ଼ ବଡ଼ କଥା କୁହନ୍ତି। ଖାଇବାକୁ ଆମର ଟୋଟାଲ ବନ୍ଦ, ପାଣିର ବନ୍ଦ, ରକ୍ତର ଜବାବ ରକ୍ତରେ ଦିଆଯାଉ।
ପକ୍ଷେ ଜଗନ୍ନାଥ ସେନା ପକ୍ଷରୁ, ବିଭିନ୍ନ ସଂଗଠନ ପକ୍ଷରୁ ମହୋଦଧି କୂଳରେ ଆଜି ସେଇ ଦୁଇ ଓଡ଼ିଆ ପୁଅଙ୍କର ଚିତାଭସ୍ମକୁ ଆଣି ମହୋଦଧି କୂଳରେ ବିସର୍ଜନ କରାଯାଇଛି, ତିଳତର୍ପଣ କରାଯାଇଛି। ଏବଂ ସେମାନଙ୍କର ଆଶା, ଯେହେତୁ ମହୋଦଧି ସାରା ବିଶ୍ୱରେ ବ୍ୟାପିକି ରହିଛି, ତେଣୁ ବିଶ୍ୱରେ ତାଙ୍କର ଏଇଭଳି ଭାବରେ ପ୍ରଚାର ପ୍ରସାର ହେବ ଏବଂ ଭାରତୀୟ ଯବାନଙ୍କର ବଳିଦାନ କେବେ ବ୍ୟର୍ଥ ଯିବନି, ସେଥିପାଇଁ ମଧ୍ୟ ସମସ୍ତେ ଆଶା ବ୍ୟକ୍ତ କରିଛନ୍ତି ଏବଂ ସମସ୍ତ ମଧ୍ୟରେ ସେଇ ଦେଶପ୍ରେମ ଜାଗ୍ରତ ହୋଇଛି।
ପୁଲୱାମା ଶହୀଦକୁ ଶ୍ରଦ୍ଧାଞ୍ଜଳି ଜଣାଇ ରାୟଗଡ଼ା ବ୍ୟବସାୟୀ ସଂଘ ପକ୍ଷରୁ 12 ଘଣ୍ଟିଆ ଦୋକାନ ବଜାର ବନ୍ଦ କରାଯାଇଛି। ସକାଳୁ ସଂଘର କର୍ମକର୍ତ୍ତାମାନେ ପିକେଟିଂ କରି ସମସ୍ତ ଦୋକାନକୁ ବନ୍ଦ କରିଥିଲେ। ଆତଙ୍କବାଦୀଙ୍କୁ ଏଭଳି ବାର୍ବର କାଣ୍ଡକୁ ରାୟଗଡ଼ା ବ୍ୟବସାୟୀ ସଂଘ ପକ୍ଷରୁ ଘୋର ଭାବରେ ନିନ୍ଦା କରାଯାଇଛି।
ବନ୍ଦ ଆମକୁ ଭାରତ ବର୍ଷ ଭାରତ ବଣିକ ସଂଘ ତରଫରୁ ଆମକୁ ଡାକରା ଦିଆଯାଇଥିଲା। ତେଣୁକରି ଆମେ ରାୟଗଡ଼ାରେ ମଧ୍ୟ ଏହି ଡାକରାକୁ ସମର୍ଥନ ଜଣାଇ ବନ୍ଦ ପାଳନ କରୁଛୁ।
ପୁଲୱାମା ଆତଙ୍କବାଦୀ ହମଲାର ପ୍ରତିବାଦରେ ବ୍ରହ୍ମପୁର ବ୍ୟବସାୟୀ ସଂଗଠନ ପକ୍ଷରୁ ବ୍ରହ୍ମପୁରରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ସଂଗଠନ 30ଟି ଅନୁଷ୍ଠାନର 1500 ଦୋକାନ ବଜାର ବନ୍ଦ ରହିଛି। ସ୍ୱତଃସ୍ଫୂର୍ତ୍ତ ଭାବରେ ବ୍ୟବସାୟୀମାନେ ବନ୍ଦରେ ସାମିଲ ହୋଇଛନ୍ତି। ବ୍ରହ୍ମପୁର ନୂଆ ବସଷ୍ଟାଣ୍ଡ ବ୍ୟବସାୟୀ ସଂଗଠନ ପକ୍ଷରୁ ମଧ୍ୟ ବନ୍ଦ ପାଳନ କରାଯାଇଛି। ସଂଗଠନର କର୍ମକର୍ତ୍ତାମାନେ ପ୍ରଥମେ ସମସ୍ତ ଦୋକାନ ବଜାର ବନ୍ଦ କରି ବୀର ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଏହାପରେ ଏକ ଶୋଭାଯାତ୍ରା ନୂଆ ବସଷ୍ଟାଣ୍ଡରୁ ବାହାରି ସହର ପରିକ୍ରମା କରିଥିଲା।
ଯେଉଁପରି ଭାବରେ ନରସଂହାର କଲା ପାକିସ୍ତାନ, ଏ ଉପଯୁକ୍ତ ଜବାବ ଯଦି ଭାରତ ନ ଦିଏ ତାହେଲେ ଆମକୁ ଅଧୁରା ସ୍ୱପ୍ନ ଭଳି ଲାଗିବ। ତେଣୁ ଆର ଦୃଢ଼ ଜବାବ ଦେବା ଆବଶ୍ୟକ ରହିଛି।
ଭାରତ ସରକାରଙ୍କୁ ଅନୁରୋଧ କରିବୁ, ପାକିସ୍ତାନ ଯେଉଁପରି ଭାବେ ଛଳନାର ସହିତ ଆମର ସେନାମାନଙ୍କୁ ଯେଉଁ ଆଟାକ୍ କରିଛି, ତାର ଭାରତ ସରକାର ତାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଆମର ଆଶା। ଆଉ ତାର ନିଶ୍ଚୟ 10-15 ଦିନ ଭିତରେ ଭାରତର ପ୍ରଧାନମନ୍ତ୍ରୀ ତାହା କିଛି କରି ଦେଖାଇବେ ବୋଲି ଆମେ ଆଶା।
ପୁଲୱାମା ଆତଙ୍କବାଦୀ ଆକ୍ରମଣରେ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ଭଦ୍ରକର ବିଭିନ୍ନ ସଂଗଠନ ପକ୍ଷରୁ କ୍ୟାଣ୍ଡେଲ ଶୋଭାଯାତ୍ରା କରିବା ସହିତ ପାକିସ୍ତାନ ମୁର୍ଦାବାଦ ସ୍ଲୋଗାନ ଦିଆଯାଇଛି। ପରେ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ କୁଶ ପୁତ୍ତଳିକା ଦାହ କରାଯାଇଛି। ନାରାୟଣଚନ୍ଦ୍ର ହାଇସ୍କୁଲରୁ ସମାଜସେବୀ ସଞ୍ଜୀବ ମଲ୍ଲିକଙ୍କ ନେତୃତ୍ୱରେ ବିରାଟ ଶୋଭାଯାତ୍ରା ବାହାରିଥିଲା। ଭଦ୍ରକ ମୁସଲିମ ଜମାତ ପକ୍ଷରୁ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିବା ବେଳେ ପାକିସ୍ତାନ ମୁର୍ଦାବାଦ ନାରା ଦେବା ସହିତ ଦେଶବାସୀ ଏକଜୁଟ ହେବାର ସମୟ ଆସିଛି ବୋଲି ଭଦ୍ରକ ବୁଦ୍ଧିଜୀବୀ କହିଛନ୍ତି।
ଛୋଟ ଛୋଟ ପିଲାମାନଙ୍କ ଭିତରେ କେମିତି କ୍ରୋଧ ଅଛି, କେମିତି ଆମେ ସରକାରଙ୍କ ଏଇ ଚାପ ଦେବାକୁ ଚାହୁଁଛୁ ପାକିସ୍ତାନ ଉପରେ ଆଟାକ୍ କରି ସେଠାରେ ଥିବା ଯେତେ ଆତଙ୍କବାଦୀ ସଂଗଠନକୁ ସେଠୁ ନିପାତ କରିବା ପାଇଁ।
ଗୋଟିଏ ଉଦ୍ଦେଶ୍ୟ ଆମର ଯେ ଭାରତ ଏକ ଅଛି, ତାକୁ ଅଖଣ୍ଡ ଅଛି, ତାକୁ ଦୁଇ କରିପାରିବେ ନାହିଁ। ଏବଂ ଯଦି ପଡ଼ୋଶୀ ଦେଶ ସେ ପାକିସ୍ତାନ ହଉ କି ଯିଏ ହଉ, ଯିଏ ବି ତାକୁ ଆଖି ଉଠାଇବ, ତାକୁ ଦମନ କରିବା ପାଇଁ ଆମେ ଆମ ସରକାରକୁ ଅନୁରୋଧ କରୁଛୁ।